ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ହକି ଫିଭରକୁ ବଢ଼ାଇବା ଲାଗି ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପରିଭ୍ରମଣ କରୁଛି ହକି ବିଶ୍ୱକପ୍ ଟ୍ରଫି। ଗୁରୁବାର ଏହି ଟ୍ରଫି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିବା ପରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଛି। ତାରାତାରିଣୀଙ୍କ ପୀଠରେ ଟ୍ରଫି ପହଞ୍ଚିବା ପରେ ଉପସ୍ଥିତ ଥିବା ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, ଆଇଆଇସି ପ୍ରିୟସ ରଞ୍ଜନ ଛୋଟରାୟ, ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ବିଜୟ କୁମାର ବେହେରାଙ୍କ ସମେତ ଜନପ୍ରତିନିଧି, ମହିଳା ସଂଘ, ଅଙ୍ଗନବାଡ଼ି କର୍ମୀମାନେ ସ୍ୱାଗତ କରି ତାରାତାରିଣୀଙ୍କଠାରେ ଶୁଭ ମନାଇଛନ୍ତି।
ମୁଁ ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ମା ତାରାତାରିଣୀଙ୍କୁ ମୁଁ ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଜାନୁଆରୀ 13ଠୁ 29 ପର୍ଯ୍ୟନ୍ତ ଯେଉଁ ହକି ବିଶ୍ୱକପ୍ ରାଉରକେଲା ଭୁବନେଶ୍ୱରଠାରେ କାର୍ଯ୍ୟକ୍ରମ ଜାରି ରହିବ। ସେଥିପାଇଁ ଏହି ହକି ଟ୍ରଫି ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶାର ସମସ୍ତ ବିଭିନ୍ନ ସ୍ଥାନରେ ବୁଲି ବୁଲି ଯାଉଛନ୍ତି। ସମସ୍ତ ଯୁବପିଢ଼ିମାନେ କେମିତି ବିଭିନ୍ନ ଖେଳର ବିକାଶ
ଥିଲେ। ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ ଟ୍ରଫିକୁ ମାଆଙ୍କ ପାଖରେ ପୂଜା ପାଠ କରାଯାଇ ଏଠାରେ ସମ୍ମାନୀୟ ଖଲିକୋଟ ବିଧାୟକ ଉପସ୍ଥିତିରେ ଟ୍ରଫିକୁ ବିଦାୟ ଦିଆଯାଇଥିଲା। ନିଶ୍ଚିତ ଭାବେ ଏଇଟା ଯେଉଁ ଆମର ଜାନୁଆରୀ 13ରୁ 29 ଯେଉଁ ଆମର ଗେମ୍ଟା ଅଛି, ଏଇଟା ସୁରୁଖୁରୁରେ ସରୁ ଏବଂ ସେଥିରେ ବିଜୟ ଲାଭ କରିବା ଆଶା କରୁଛୁ।
ଓଡ଼ିଶା ବିଜୟ ଲାଭ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।